ଜାହ୍ନବୀଟା ଦେଖିବାକୁ ଭାରି ସୁନ୍ଦରୀ ଥିଲା। ସେଥିପାଇଁ ସ୍ୱାମୀ ଥାଉ ଥାଉ ପ୍ରେମିକ କରିଥିଲା। ଆଉ ପ୍ରେମିକକୁ ଖୁସି ଦେବା ପାଇଁ ସ୍ୱାମୀକୁ ହତ୍ୟା କରିଦେଲା। ଆଉ ହତ୍ୟାକୁ ଜୀବନ ହାରିବାର ରୂପ ଦେବା ପାଇଁ ଫସିଗଲା। ଦର୍ଶକ ବନ୍ଧୁ, ପ୍ରେମିକ ସହ ମିଶି ସ୍ୱାମୀକୁ ହତ୍ୟା କରିବା ପରେ ଜୀବନ ହାରିବାର ରୂପ ଦେବାକୁ ଚେଷ୍ଟା କରୁଥିଲା, ଅପଚେଷ୍ଟା କରୁଥିଲା। ଦର୍ଶକ ବନ୍ଧୁ, ଏମିତି ଏକ ଦୁଃଖଦ ଘଟଣା ଜଳେଶ୍ୱର ଥାନା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଦକ୍ଷିଣ ପୁରରାଜପୁର ପଞ୍ଚାୟତର ମାଗୁଣିଆ ପଡ଼ା ଗ୍ରାମରେ ଏହି ଅପରାଧିକ ଘଟଣା ଘଟିଛି। ମୃତକ ହେଉଛନ୍ତି ସେହି ଗ୍ରାମର ରମାକାନ୍ତ ଘୋଷ, ଯାହାଙ୍କ ବୟସ 38 ବର୍ଷ। ପୋଲିସ ତାଙ୍କ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏହି ଘଟଣାରେ ପୋଲିସ ଅଭିଯୁକ୍ତ ପ୍ରେମିକ ଡିପିପୁର ଗ୍ରାମର ମାନସ ଘୋଷକୁ ଅଟକ ରଖି ପଚରାଉଚରା କରୁଛି। ଦର୍ଶକ ବନ୍ଧୁ, ମାନସ ଆଉ ଜାହ୍ନବୀଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା। ରମାକାନ୍ତ 10 ବର୍ଷ ତଳେ ଭୋଗରାଇ ବ୍ଲକ ଜୟରାମପୁର ଗ୍ରାମର ଜାହ୍ନବୀଙ୍କୁ ବିବାହ କରିଥିଲେ। ଜାହ୍ନବୀ ଅଗ୍ରୱାଲ ଛକ ନିକଟରେ ଏକ ଚା ଦୋକାନ କରିଥିଲେ ଆଉ ରମାକାନ୍ତ ରାଜ୍ୟ ବାହାରେ କାମ କରୁଥିଲେ। କିଛି ଦିନ ତଳେ ରମାକାନ୍ତ ଗାଁକୁ ଆସିଥିଲେ। ଆଉ ଏହି ସମୟରେ ମାନସଙ୍କ ସହ ଜାହ୍ନବୀଙ୍କ ଅତ୍ୟଧିକ ମିଳାମିଶା ଦେଖି ସେ ସନ୍ଦେହ କରିଥିଲେ। ଏ ସମ୍ପର୍କରେ ସେ ଜାହ୍ନବୀଙ୍କୁ ପ୍ରଶ୍ନ କରିବା ସହ ବିରୋଧ ମଧ୍ୟ କରିଥିଲେ। ଆଉ ଏଥିରେ ରାଗିଯାଇ ରମାକାନ୍ତଙ୍କୁ ସବୁଦିନ ପାଇଁ ବା ସ୍ୱାମୀକୁ ସବୁଦିନ ପାଇଁ ବାଟରୁ ହଟାଇବାକୁ ଜାହ୍ନବୀ ଯୋଜନା କରିଥିଲେ। ପ୍ରଥମେ ପ୍ରେମିକ ମାନସ ତାଙ୍କୁ ସହାୟତା କରିଥିଲେ। ଗତକାଲି ବିଳମ୍ବିତ ରାତିରେ ଉଭୟ ମାନସକୁ ହତ୍ୟା କରିବା ପରେ ତାଙ୍କୁ ଜୀବନ ହାରିବାର ରୂପ ଦେବା ପାଇଁ ଚେଷ୍ଟା କରିଥିଲେ। ଆଉ ଏ ସମ୍ପର୍କରେ, ଏ ଷଡ଼ଯନ୍ତ୍ର ସମ୍ପର୍କରେ ଯେତେବେଳେ ଗ୍ରାମବାସୀମାନେ ଜାଣିବାକୁ ପାଇଥିଲେ, ସକାଳୁ ଦୁହିଁଙ୍କୁ ଅଟକ ରଖିବା ସହିତ ଅଲଗା ଅଲଗା ପଚରା କରିଥିଲେ। ପଚରାଉଚରା କରିବା ପରେ ଦୁହିଁଙ୍କ କଥାବାର୍ତ୍ତାରେ ତାଳମେଳ ନଥିଲା, ଯେଉଁଥିପାଇଁ ଗ୍ରାମବାସୀଙ୍କ ସନ୍ଦେହ ଘନୀଭୂତ ହୋଇଥିଲା। ଏ ସମ୍ପର୍କରେ ସେମାନେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଅଭିଯୁକ୍ତମାନଙ୍କୁ ଗ୍ରାମବାସୀଙ୍କ କବଳରୁ ଉଦ୍ଧାର କରି ଥାନାକୁ ନେଇଛନ୍ତି। Bureau report, Odisha Bhaskar.